ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବେ।
ଖାଁ ଖାଁ ଲାଗୁଛି, ଠାକୁର ଅସୁନ୍ଦର ଦେଖାଯାଉଛନ୍ତି।
ପୁଣି କ୍ଷୀର ଆଉଟା ନୀତିକୁ ନେଇ ବିବାଦ। ବ୍ରାହ୍ମଣ ବଡ଼ୁ ନିଯୋଗ ଭିତରେ ଛକା ପଞ୍ଝା। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ବନ୍ଦ ରହିଛି ନୀତିକାନ୍ତି। ସରକାର ଓ ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରୁନଥିବା ଅଭିଯୋଗ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି। ସେପଟେ ସ୍ୱାଭାବିକ ନୀତି ଦାବିରେ ସେବା ପ୍ରତିନିଧି ସଂଗଠନର ଧାରଣା।
30 ଡେଷ୍ଟିନେସନ୍ସ ଥିଲା, ଏବେ 28 ଡେଷ୍ଟିନେସନ୍ ଅଛି।
ନିଶ୍ଚିତ ଭାବରେ କମିବ, ନିଶ୍ଚିତ ଭାବରେ ଏଫେକ୍ଟ କରିବ।
ବିମାନ ସେବାକୁ ବଡ଼ ଝଟକା। ଭୁବନେଶ୍ୱରକୁ କଟିଲା ଦୁଇଟି ବିମାନ ବନ୍ଦରର ସଂଯୋଗ। ଲକ୍ଷ୍ନୌ ଓ ଜୟପୁରକୁ ବନ୍ଦ ହେଲା ଡାଇରେକ୍ଟ ସର୍ଭିସ। କନେକ୍ଟିଂ ଫ୍ଲାଇଟ୍ରେ ଗଲେ ଲୋକଙ୍କ ପାଇଁ ହେବ ମହଙ୍ଗା ଯାତ୍ରା। ଗତବର୍ଷ ଯିବା ଆସିବା କରିଥିଲେ 5.15 ମିଲିୟନ ଯାତ୍ରୀ। ବଢ଼ିଲା ଟୁର୍ ଅପରେଟରଙ୍କ ଚିନ୍ତା। ଅଧିକ ବିମାନ ଚଳାଚଳ ପାଇଁ ଡିଜିସିଏକୁ ଦିଆଯିବ ପ୍ରସ୍ତାବ।
ଇଏ ସରକାରକୁ କିଏ ମାନୁଛି?
ଓଡ଼ିଆ ଅସ୍ମିତା କହିଲେ ହେବନି, ଓଡ଼ିଆ ଭାଷାକୁ କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ।
ଓଡ଼ିଆରେ ଚାଲିବ ଶାସନ। ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାରେ ଚାଲିବ ସରକାରୀ କାର୍ଯ୍ୟ। ପୁଣି ଚିଠି ଲେଖିଲେ ସରକାର। ସବୁ ବିଭାଗର ମୁଖ୍ୟ ଦପ୍ତର ସହ ଜିଲ୍ଲାପାଳଙ୍କୁ ଜିଏ ବିଭାଗର ଚିଠି। ବିରୋଧୀଙ୍କ କଟାକ୍ଷ। ବିଜେଡି କହିଲା ଭାଷା ଚିଠି ଏକ ପ୍ରହେଳିକା। ଓଡ଼ିଆ ଅସ୍ମିତାକୁ ଟାର୍ଗେଟ କଲା କଂଗ୍ରେସ। ବିଭାଗୀୟ ମନ୍ତ୍ରୀଙ୍କ ଯୁକ୍ତି, ଭୁଲ ପାଇଁ ଡରୁଛନ୍ତି ଅଫିସର।
ମହିଳା ସଂରକ୍ଷଣ କାର୍ଯ୍ୟକ୍ରମ ଲାଗୁ ହେବ କି ନ ହେବ, ତା କାର୍ଯ୍ୟକାରୀ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର, ତାର କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରର।
ବଢ଼ିବ ବିଧାନସଭା ଆସନ, ବଢ଼ିବ କି ମହିଳାଙ୍କ ପ୍ରତିନିଧିତ୍ୱ? ସୀମା ପୁନଃ ନିର୍ଦ୍ଧାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ରାଜନୀତି ଜୋର। 2029ରେ ଲାଗୁ କରାଯାଉ 33% ମହିଳା ସଂରକ୍ଷଣ ବ୍ୟବସ୍ଥା। 2018ରେ ପାସ୍ ହୋଇଥିଲା ବିଲ୍। ପିଏମ୍କୁ ଚିଠି ଲେଖି ଅବଗତ କରିଥିଲେ ନବୀନ। କଂଗ୍ରେସର ସମାନ ଦାବି, ବିଜେପି ବି ରାଜି। ସମୀକ୍ଷକଙ୍କ କିନ୍ତୁ ଭିନ୍ନ ମତ।
ଓଡ଼ିଶାରେ ଗୋଟେ ନୂଆ କଥା ଘଟିଲା, ଆଡମିନିଷ୍ଟ୍ରେଟିଭ ଅପ୍ରୁଭାଲ ମିଳିନାହିଁ, ପ୍ରୋଜେକ୍ଟ ଘୋଷଣା ହେଇଗଲା, ଶିଳାନ୍ୟାସ ହେଇଗଲା।
ତାଙ୍କ ପକେଟ, ତାଙ୍କ ପାର୍ଟିକୁ କିଭଳି ଚାନ୍ଦା ଆସିବ, ସେଇ କାମ ହେବ।
ପ୍ରାୟ 60-70 ବର୍ଷ ହେଲା ତୁମର ଏଇଟା ପୁରୁଣା ହେଇଗଲା, ତୁମେ ଆଉ ଗୋଟେ ତିଆରି କରିବ।
ରାଜଧାନୀ ପାୱାର କରିଡରର ବଦଳିବ ରୂପରେଖ। ନିର୍ମାଣ ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 300 ଆସନ ବିଶିଷ୍ଟ ହେବ ଅତ୍ୟାଧୁନିକ ଆସେମ୍ବଲି। ପାୱାର ହାଉସ୍ ଛକରୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଯାଏ, ଏଜି ଛକରୁ ରବୀନ୍ଦ୍ର ମଣ୍ଡପ ଯାଏ ବଢ଼ିବ ପରିସର। 15,000 କୋଟିର ପ୍ରକଳ୍ପ। ପ୍ରଶ୍ନ ଉଠାଇଲେ ବିରୋଧୀ ଓ ବୁଦ୍ଧିଜୀବୀ। ନିଷ୍ଠୁର ମଣିଷ। ତେଲେଙ୍ଗାନାରେ 500 କୁକୁରଙ୍କୁ ହତ୍ୟା। 5 ସରପଞ୍ଚ ଅନ୍ୟ 6 ଜଣଙ୍କ ନାଁରେ ମାମଲା। ଡିସେମ୍ବର ପଞ୍ଚାୟତ ନିର୍ବାଚନରେ କୁକୁର ମାଙ୍କଡ଼ଙ୍କ ଦୌରାତ୍ମ୍ୟରୁ ଲୋକଙ୍କୁ ରକ୍ଷା ଲାଗି ପ୍ରାର୍ଥୀ ଦେଇଥିଲେ ପ୍ରତିଶ୍ରୁତି। ପୋଷ୍ଟମର୍ଟମ ଲାଗି ମାଟି ତଳୁ ବାହାର କରାଯାଉଛି କୁକୁରଙ୍କ ମୃତଦେହ। ସାମ୍ପେଟରେ ବି 300 କୁକୁରଙ୍କୁ ହତ୍ୟା ନେଇ ଅଭିଯୋଗ। ବଢ଼ିବାରେ ଲାଗିଛି ଇରାନ ହିଂସା। ଖାମେନେଇ ବିରୋଧୀ ହିଂସାରେ 2500ରୁ ଅଧିକ ଲୋକଙ୍କ ହେଲାଣି ମୃତ୍ୟୁ। 18,000ରୁ ଅଧିକ ଲୋକ ଗିରଫ। 280 ସ୍ଥାନରେ ସଂଘର୍ଷ। ଟ୍ରମ୍ପ ଓ ନେତାନ୍ୟାହୁ ହିଁ ମୁଖ୍ୟ ହତ୍ୟାକାରୀ ଦର୍ଶାଇଲା ଇରାନ। ବାହ୍ୟ ହସ୍ତକ୍ଷେପ ଓ ସାମରିକ କାର୍ଯ୍ୟାନୁଷ୍ଠାନକୁ ରୁଷର ବିରୋଧ। ତୁରନ୍ତ ଇରାନ ଛାଡ଼ିବା ଲାଗି ଭାରତର ଅପିଲ। ଏବଂ ଶ୍ରୀମନ୍ଦିରରେ ଧୁମଧାମରେ ମକର ସଂକ୍ରାନ୍ତି ପାଳିତ। ମକର ବେଢ଼ା ନୀତି ପରେ ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବିଭିନ୍ନ ମଠ ବାଡ଼ିରେ ବି ମହକିଲା ମକର ଚାଉଳ। ରାଜ୍ୟର ବିଭିନ୍ନ ମନ୍ଦିରରେ ବି ସଂକ୍ରାନ୍ତି ଭୋଗ କରିଛନ୍ତି ଭକ୍ତ। ଅଟ୍ରିରେ ମାନସିକ ଗୁଆ ଖୋଜିଲେ ନିସନ୍ତାନ ମହିଳା। ତେଲୁଗୁ ସମ୍ପ୍ରଦାୟ ପାଳୁଛି ପୋଙ୍ଗଲ। ସବୁଠି ଜମୁଛି ଗୁଡ଼ିଉଡ଼ା ପର୍ବ।